ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନୋଏଭି ତରଫରୁ ମୁଁ ପୁଣି ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଆଜିକାର ଟପିକ୍ ହେଉଛି ଟେଷ୍ଟର କିଟ୍ ଦ୍ୱାରା ଆମେ କେମିତି ମୋଟରକୁ ଟେଷ୍ଟ କରିପାରିବା କି ମୋଟର ସେନ୍ସର ଠିକ୍ ଅଛି କି ନାହିଁ, ମୋଟର ରନ୍ କରୁଛି କି ନାହିଁ, ୱିଦାଉଟ୍ ଏନି ସପ୍ଲାଏ କନେକ୍ସନ୍ ଦେଇକି ୟା କଣ୍ଟ୍ରୋଲର ସହିତ ଆଟାଚ୍ କରିକି ଆମେ ଡାଇରେକ୍ଟଲି କେମିତି ଟେଷ୍ଟ କରିପାରିବା। ତା ପାଇଁ କିଟ୍ ଆଭେଲେବୁଲ୍ ରହୁଛି। ଯଦି ଆପଣମାନଙ୍କୁ ଦରକାର ସେ କିଟ୍, ମୋତେ ଯୋଗାଯୋଗ କରନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ଟେଷ୍ଟର ପ୍ରୋଭାଇଡ଼ କରାଇଦେବି। ମୋ ପାଖରେ ଆଭେଲେବୁଲ୍ ଅଛି ଏବେକା ଟାଇମ୍ରେ। ଯଦି ଆପଣ ଥ୍ରଟଲ୍ କେମିତି ଟେଷ୍ଟ କରାଯାଏ ସେଇ ସେମ୍ ଟେଷ୍ଟରରେ ଆପଣ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଥ୍ରଟଲ୍କୁ ୱିଦାଉଟ୍ ଏନି କନେକ୍ସନ୍ରେ ଖାଲି ଟେଷ୍ଟରରେ ଲଗେଇକି କେମିତି ଥ୍ରଟଲ୍କୁ ଚେକ୍ କରିପାରିବେ, ଥ୍ରଟଲ୍ ଠିକ୍ ଅଛି କି ନାହିଁ, ସେ ଭିଡ଼ିଓରେ ଆପଣ ଡିଟେଲ୍ସ ଜାଣିପାରିବେ। ଏବେ ଆମେ ଯିବା ମୋଟର କେମିତି ସେଇ ସେମ୍ କିଟ୍ରେ ଟେଷ୍ଟ କରେଇ ହେବ। ଟେଷ୍ଟରରେ ଆପଣ ମୋଟର, କଣ୍ଟ୍ରୋଲର, ଥ୍ରଟଲ୍କୁ ତିନିଟାକୁ ଟେଷ୍ଟ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଦେବି ୱିଦାଉଟ୍ ଏନି କନେକ୍ସନ୍ରେ କଣ୍ଟ୍ରୋଲରକୁ ବି କେମିତି ଆପଣ ଏଇ ଟେଷ୍ଟର ମାଧ୍ୟମରେ ଟେଷ୍ଟ କରିପାରିବେ। ଓକେ, ଏବେ ଆମେ ଯିବା ମୋଟର କେମିତି ଟେଷ୍ଟ କରିହେବ, ମୋଟର ଠିକ୍ ଅଛି କି ନାହିଁ କେମିତି ଆମେ ଜାଣିବା। ମୋଟରରେ ଯେଉଁ ତିନିଟା ଲିଡ୍ ଦେଖୁଛନ୍ତି ଆପଣଙ୍କର, ଏଥିରେ ବି ସେମ୍ କଲର୍ କୋଡ଼ିଂ ରହୁଛି, ୟେଲୋ, ବ୍ଲୁ ଆଣ୍ଡ ଗ୍ରୀନ୍। ଆପଣ ସେମ୍ କଲର୍ କୋଡ଼ିଂରେ ତାକୁ ଦେଇଦେବେ କନେକ୍ସନ୍। ଯଦି ଆପଣମାନଙ୍କୁ ରିଏଲି ମୋ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି, ସେୟାର କରନ୍ତୁ। ଯଦି ଆପଣମାନଙ୍କ ପାଇଁ ବି ସମଟାଇମ୍ସରେ ଭିଡ଼ିଓ ହେଇନପାରେ, ଆଉ କାହା ପାଇଁ ବି ଇନଫର୍ମେଟିଭ୍ ହେଇପାରେ, ତ ତାକୁ ସେୟାର କରନ୍ତୁ, ତାଙ୍କୁ ଜଣାନ୍ତୁ କି ଏମିତି ଟେଷ୍ଟର ବି ଆଭେଲେବୁଲ୍ ରହୁଛି ମାର୍କେଟରେ, ଯେଉଁଟାକି ୱିଦାଉଟ୍ ଏନି ହେଜିଟେସନ୍ରେ, ୱିଦାଉଟ୍ ଏନି କନେକ୍ସନ୍ରେ, କିଛି ଆପଣଙ୍କ ପାଖରେ ବେଶୀ କିଛି ସପ୍ଲାଏ ନାହିଁ, କନେକ୍ସନ୍ ଦେବା ପାଇଁ କିଛି ସେମିତି ସୁବିଧା ନାହିଁ, ତ ଓନ୍ଲି ଟେଷ୍ଟରରେ ବି ଆପଣ ଜାଣିପାରିବେ କି ଗୋଟେ ମୋଟର ଠିକ୍ ଅଛି କି ନାହିଁ। ଏବେ ଯିବା କନେକ୍ସନ୍ରେ, ଆମେ ତାକୁ ଲିଡ଼୍କୁ ଦେଇଦେବା, ଯେଉଁ ଆପଣଙ୍କର କଲର୍ କୋଡ଼ିଂ ଅନୁସାରେ ଆମେ ମ୍ୟାଚିଂ କରିକି ଦେଇଦେବା, yellow, green and blue. Next ରହିଲା ଆପଣଙ୍କର ହଲ୍ ସେନ୍ସର ୱାୟାର। ହଲ୍ ସେନ୍ସର ୱାୟାରକୁ ବି ସେମିତିକା କଲର୍ କୋଡ଼ିଂ ଅନୁସାରେ ମ୍ୟାଚିଂ କରିକି ଦେଇଦେବା। ଅଲରେଡ଼ି ଏ କଲର୍ କୋଡ଼ିଂ ମ୍ୟାଚିଂ ହେଇକି ଅଛି, ତ ଆପଣ ଟିକେ ଦେଲାବେଳେ ଧ୍ୟାନ ଦେବେ କି ମେ ବି ତା ଟିକେ ଏପଟ ସେପଟ ହେଇଯାଇପାରିଥାଏ। ଏତିକି କନେକ୍ସନ୍ ଦେଇସାରିଲା ପରେ ଟେଷ୍ଟରଟିକୁ ଆପଣ ସିମ୍ପଲି ଅନ୍ କରିବେ। ଏଥର ରେଡ଼୍ ଲାଇଟ୍ ଜଳିବ, ତା ମିନିଂ ହେଲା ଟେଷ୍ଟର ଓକେ ଅଛି, ସେଥିରେ ବ୍ୟାଟେରୀ ଓକେ ଅଛି। ଏବେ ମୋଟର LED ଦେଖନ୍ତୁ, ଦୁଇଟା ଜଳୁଛି, ମାନେ ଦୁଇଟା ସେନ୍ସର ଟଚ୍ ହେଇକି ଅଛି। ଭିତରେ ବି ମୋଟର ସେନ୍ସର ରହୁଛି, ୱିଥ୍ ମ୍ୟାଗ୍ନେଟ୍ ରହୁଛି। ସେ ଯେତେବେଳେ ମୁଭ୍ କରିବ, ସେତେବେଳେ ଆପଣଙ୍କର ବ୍ଲିଙ୍କ କରିବ। ଯଦି ତିନିଟା ଯାକ ବ୍ଲିଙ୍କ କରୁଛି, ତାହେଲେ ଜାଣନ୍ତୁ ଆପଣଙ୍କର ମୋଟର ଠିକ୍ ଅଛି। ଯଦି ମେ ବି ଗୋଟେ ବ୍ଲିଙ୍କ ନ କରୁଛି, ତ ସେ କଣ୍ଡିସନରେ ମେ ବି ହେଇପାରିଥାଏ ଆପଣ ଯେଉଁ ସେନ୍ସର ଅଛି, ସେନ୍ସର କଟିଯାଇଥିବ, ୟା ଦୁଇଟା ଯଦି ବ୍ଲିଙ୍କ ନ କରୁଛି, ସେ କଣ୍ଡିସନରେ ବି ଖରାପ ହେଇପାରିଥାଏ। ଯଦି ତିନିଟା ବ୍ଲିଙ୍କ କରୁଛି, ତାହେଲେ ଜାଣିବେ ମୋଟର ଓକେ ଅଛି। ଏଥିରେ ଆଉ କିଛି ଟେକ୍ନିକାଲ ଜିନିଷ ନାହିଁ। ଭିଡ଼ିଓ ଯଦି ରିଏଲି ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।